ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା, ସର୍ବକାର୍ୟେଷୁ ସର୍ବଦା। Hello everyone,
Jai Jagannath.
Back to Sunil Fitness channel.
କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆଜି ଆମ ସ୍କୁଲରେ ଗଣେଶଙ୍କ ଚତୁର୍ଥୀ କିପରି ପାଳନ କରାଯାଉଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ ସବୁ ଜାଣିପାରିବେ। ଆପଣମାନେ ସବୁବେଳେ ସୁନୀଲ ସାର୍ଙ୍କୁ ଭିଡ଼ିଓରେ ଦେଖୁଥିବେ, କିନ୍ତୁ ଆଜି ଆମମାନଙ୍କୁ ଆପଣମାନେ ଭିଡ଼ିଓରେ ଦେଖିବେ। ସବୁଥିରେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥାଏ, ସେମିତି ଆମ ସ୍କୁଲରେ ବି ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଅଛି। ଚାଲ ଯିବା। କ'ଣ କହୁଛି ରେଶମା, ଯିବା ତ?
Let's go.
ତ ଦେଖନ୍ତୁ,
ଏଇଟା ହେଉଛି ଆମର ଖଜୁରିଆକଟା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରବେଶ ଦ୍ୱାର, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଆମର ବିଦ୍ୟାଳୟ କିପରି ସାଜାସଜି ହେଉଛି।
ସିପ୍ରା, ଏତେ ବଢ଼ିଆ ଝୋଣ୍ଟି କିଏ କରିଛି?
ତୁ କ'ଣ ଜାଣିନୁ? ଏତେ ସୁନ୍ଦର ଝୁଣ୍ଟି ଆମର ରୋଜାଲିନୀ ମ୍ୟାମ୍ ଆଉ ନବମ ଏ ସେକ୍ସନ୍ ବି ସେକ୍ସନ୍ ଛାତ୍ର ଛାତ୍ରୀମାନେ। ରେଶମା, ତୁ ପିନ୍ଧିନି ଆଉ ଚଷମା, ଚାଲ ଦେଖିବା ସ୍କୁଲର ସିନେମା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମମାନେ ଆଗକୁ ଆଗକୁ ଯାଉଛେ ଓ କେତେ ସୁନ୍ଦର ଭାବରେ ଝାଲେରି ସଜାଯାଇଛି। ଓ ଏଇଟା ହେଉଛି ଆମ ସ୍କୁଲର ଗାର୍ଡ଼େନ୍ ଓ ଆଗରେ ଆମର ନେମ୍ ପଏଣ୍ଟ ଲେଖାଯାଇଛି ଓ କେତେ ସୁନ୍ଦର ସୁନ୍ଦର ଭାବରେ ଝାଲେରି ସଜାଯାଇଛି। ଏବେ ଏଇଟା ହେଉଛି ଆମର ସ୍କୁଲ। ଗଣପତି ବାବା ମୋରିଆ। ବର୍ତ୍ତମାନ ଆମେ ଅଛୁ ଡେକୋରେସନ୍ ରୁମ୍ରେ ଓ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ତ ଦେଖିପାରୁଥିବେ ସେଲ୍ଫି ପଏଣ୍ଟ ଓ ସେଲ୍ଫି ପଏଣ୍ଟ ପାଖରେ ଆମର ମାଳ ଗୁନ୍ଥା ଚାଲିଛି ଶ୍ରୀ ଗଣେଶଙ୍କ ପାଇଁ ଓ ଏଇଠି ବିଭିନ୍ନ ଲୋକମାନେ ଯୋଗ ବି ଦେଉଛନ୍ତି ଗଣେଶ ପୂଜାରେ ଓ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ମଧ୍ୟ ବି ଚାଲିଥିଲା। ଓ ଏତେ ସୁନ୍ଦର ଭାବରେ ଆମର ପରିଶ୍ରମ କରିକି ଯେହେତୁ ବନେଇଛନ୍ତି ଦଶମ ଶ୍ରେଣୀ ପିଲାମାନେ ଓ ସାର୍ମାନେ ମଧ୍ୟ। ଓ ଏଇଠି ରୋଜାଲିନୀ ମ୍ୟାମ୍ ଓ ଦଶମ ଶ୍ରେଣୀର ପିଲାମାନେ ବସିକି ମାଳ ଗୁନ୍ଥୁଛନ୍ତି ଓ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଡେକୋରେସନ୍ ମଧ୍ୟ ବି କରିଛନ୍ତି ଓ ସେଇଠି ବହୁତ ସୁନ୍ଦର ସୁନ୍ଦର ଭାବରେ ଲୋକମାନେ ବସିଛନ୍ତି।
ଚାଲନ୍ତୁ ଦେଖିବା ଆମର ଭିତରର ମାହୋଲ। ଚାଲନ୍ତୁ ଦେଖିବା ଆମର ସ୍କୁଲରେ ସେଲ୍ଫି ପଏଣ୍ଟ କିପରି ଦେଖାଯାଉଛି। ଦେଖନ୍ତୁ, ଆମ ବିଦ୍ୟାଳୟରେ ପ୍ରତିବର୍ଷ ଡିଫରେଣ୍ଟ ଡିଫରେଣ୍ଟ ୟୁନିକ୍ର ମେଢ଼କୁ ସଜାଯାଏ, କିନ୍ତୁ ଆଜିର ମେଢ଼ ହେଉଛି କିଛି ଏହିପରିକା ଜଗନ୍ନାଥ ଶ୍ରୀମନ୍ଦିର ଗଣେଶଙ୍କର ମୂର୍ତ୍ତି। କିନ୍ତୁ ଦେଖିବା ଆମ ସ୍କୁଲରେ ଦହି ପାଣି କିପରି ଦିଆଯାଉଛି। ଚାଲନ୍ତୁ ଦେଖିବା ଆମର ରୋଷେଇ ଘରେ କ'ଣ କ'ଣ ଆଇଟମ୍ ସବୁ ହେଇଛି।
ବର୍ତ୍ତମାନ ଏଇଟା ହେଉଛି ରୋଷେଇ ଘର ଓ ଆଳୁଦମ ପାଇଁ ଆଳୁ ସିଝା ବି ସରିଲାଣି ଓ ଏଇଠି ଆମର କାନିକା ପ୍ରସ୍ତୁତି ହେଉଛି ଓ ଆମର କ୍ଷୀରି ବି ସରି ସାରିଲାଣି ଓ ଏଇଠି ପନିର ମଧ୍ୟ କରାଯିବ। ଆଗକୁ ଚାଲନ୍ତୁ ଦେଖିବା ଆମର ଆଇଟମରେ କ'ଣ କ'ଣ ସବୁ ହେଉଛି।
ଦେଖିବା ଏବେ ଆମର ପୂଜା ଘରର ଦୃଶ୍ୟ।
ବର୍ତ୍ତମାନ ଆମ ସ୍କୁଲରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଚାଲିଛି ଏବଂ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବର୍ତ୍ତମାନ ସେ ଠାକୁରଙ୍କୁ ଫୁଲ ଚନ୍ଦନ ପ୍ରଦାନ କରୁଛନ୍ତି। ଏହା ଏକ ବହୁତ ସୁନ୍ଦର ଦୃଶ୍ୟ। ଆଗରେ ଆମ ଶିକ୍ଷୟିତ୍ରୀ ସବୁ ବସିକରି ଠାକୁରଙ୍କର ପୂଜା କାର୍ଯ୍ୟ ଦେଖୁଛନ୍ତି। ପୂଜାରୀଙ୍କର ମନ୍ତ୍ରପାଠ ମଧ୍ୟ ଚାଲିଛି। ବର୍ତ୍ତମାନ ସାର୍ ଠାକୁରଙ୍କୁ ବସ୍ତ୍ର ପ୍ରଦାନ କରିବେ। ଆଗକୁ ଆପଣମାନେ ଦେଖିବେ, ସାର୍ ଠାକୁରଙ୍କୁ ବସ୍ତ୍ର ପ୍ରଦାନ କରୁଛନ୍ତି, ମ୍ୟାଡ଼ାମ୍ ବି ତାଙ୍କୁ ସାହାଯ୍ୟ କରୁଛନ୍ତି। ପିଲାମାନେ ବି ଶାନ୍ତି ଶୃଙ୍ଖଳା ସହ ଠାକୁରଙ୍କୁ ଭଲ ଭାବେ ଦେଖୁଛନ୍ତି। ଆମର ପ୍ରସାଦ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଏହାପରେ ସବୁ ପିଲାମାନେ ଆନନ୍ଦରେ ପ୍ରସାଦ ସେବନ କରିବେ। ପ୍ରସାଦରେ ଆମର ଆଜି କାନିକା, ଆଳୁଦମ, କ୍ଷୀରି ଦେଖିବାକୁ ପାଇବେ। ସବୁ ସାର୍ ମ୍ୟାଡ଼ାମ୍ ମାନେ ଆମକୁ ପ୍ରସାଦ ବାଢ଼ୁଛନ୍ତି। ଆଜି ପ୍ରସାଦରେ ଆଳୁଦମ ବହୁତ ବଢ଼ିଆ ଲାଗୁଛି। ଖାଇସାରିବା ପୂର୍ବରୁ ସାଙ୍ଗମାନେ ଭାବିଲୁ ଗୋଟିଏ ଗ୍ରୁପ୍ ଭିଡ଼ିଓ ନେଇଯିବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।